ପୁରୁଣା ଘରେ ରଙ୍ଗ ବୋଳି ନେଇଗଲେ ଟଙ୍କା। ଆଜି ସକାଳ ଦୈନିକ ଖବରକାଗଜରେ ପ୍ରକାଶନ ପରେ ସାମ୍ବାଦିକଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୋଶାଲ ମିଡିଆରେ ନ୍ୟାୟ ମାଗିଲେ, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ଅନୁସାରେ, ଆଜି ସକାଳ ଖବରକାଗଜରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ରାଇବଣିଆ ଅଞ୍ଚଳରେ ଏକ ଖବର ପ୍ରକାଶିତ ହୋଇଥିଲା। ଶୀର୍ଷକ ଥିଲା, ପୁରୁଣା ଘରେ ରଙ୍ଗ ବୋଳି ନେଇଗଲେ ଟଙ୍କା। ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାମ୍ବାଦିକ ଅଶ୍ରୁମୋଚନ ସକାଳ ଖବରକାଗଜରେ ନ୍ୟୁଜ୍ ପ୍ରସାରଣ କରିଥିଲେ। ଶ୍ରୀ ଘୋଷ ଆଜି ଖବର ସଂଗ୍ରହ କରିବାକୁ ଯିବା ସମୟରେ ଚାରିଜଣ ଲୋକ ତାଙ୍କୁ ଅଟକାଇଥିଲେ। ଏଭଳି ନ୍ୟୁଜ୍ କାହିଁ କରିଛୁ କହି ହଠାତ୍ ଆକ୍ରମଣ କରିଥିଲେ। ସେ ଗୁରୁତର ହେବାରୁ ତାଙ୍କୁ ଲୋକେ ଛାଡ଼ି ପଳାଇଥିଲେ। ସେ ଗୁରୁତର ଅବସ୍ଥାରେ ହାତୀଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଅଛନ୍ତି।
ଖବରକାଗଜର ପ୍ରତିନିଧି, ଜଳେଶ୍ୱର ରିପୋର୍ଟର ଅଶ୍ରୁମୋଚନ ଘୋଷ କହୁଥିଲି ଆଜ୍ଞା। ଆଜି ସକାଳ ପାଖାପାଖି 9ଟା ସମୟରେ ଖୁଆଡ଼ ଗ୍ରାମରେ ଏକ ନ୍ୟୁଜ୍ କଭର କରିବା ପାଇଁ ଗଲାବେଳେ କିଛି ଅସାମାଜିକ ବ୍ୟକ୍ତି, ଚାରିଜଣ ପାଖାପାଖି ଅସାମାଜିକ ବ୍ୟକ୍ତି ମୋତେ ମୋ ମୋବାଇଲ ଛଡ଼ାଇ ନେବା ସହିତ ମୋ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ ଏବଂ ମୋତେ ନିସ୍ତୁକ ଛାତିରେ, ହାତରେ, ଗୋଡ଼ରେ ଗୋଇଠା ଫୋଇଠା ମାରିକି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ମୋ ପର୍ସ ମଧ୍ୟ ନେଇ ପଳାଇଛନ୍ତି ଆଜ୍ଞା। ମୁଁ ଅନୁରୋଧ କରୁଛି, ରାଇବଣିଆ ଥାନା ଏବଂ ବାଲେଶ୍ୱର SP ତୁରନ୍ତ ସେମାନଙ୍କୁ ଗିରଫ କରନ୍ତୁ ଏବଂ ମୋତେ ନ୍ୟାୟ ପ୍ରଦାନ କରନ୍ତୁ।